ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କ୍ୟାନ୍ସର ଅପରେସନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ୟୁକ୍ରେନ ସହିତ ଯୁଦ୍ଧ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଖବର ମୁତାବକ, ପୁଟିନ ଏହି ଆକ୍ରମଣକୁ ସାମୟିକ ଭାବରେ ନିୟନ୍ତ୍ରଣ କରିବା ପାଇଁ ପୂର୍ବତନ ଏଫ୍ଏସ୍ବି ମୁଖ୍ୟ ନିକୋଲାଇ ପେଟ୍ରୁସେଭଙ୍କୁ ହାର୍ଡଲାଇନକୁ ମନୋନୀତ କରିବେ। ରୁଷିଆର ସୁରକ୍ଷା ପରିଷଦର ବର୍ତ୍ତମାନର ସଚିବ 70 ବର୍ଷୀୟ ପେଟ୍ରୁସେଭଙ୍କୁ ଯୁଦ୍ଧ ରଣନୀତିର ଏକ ପ୍ରମୁଖ ବାସ୍ତୁକାର ଭାବରେ ଗ୍ରହଣ କରାଯାଉଛି। ତେଣୁ ତାଙ୍କ କଥାକୁ ପୁଟିନ ମାନିଛନ୍ତି। ପେଟ୍ରୁସେଭ କହିଛନ୍ତି, ମୁଁ ଜାଣେ ନା ପୁଟିନ ଅପରେସନ ପରେ କେତେ ଦିନ ସୁସ୍ଥ ରହିବେ। କିଛି ଦିନ ପର୍ଯ୍ୟନ୍ତ କ୍ଷମତା ହସ୍ତାନ୍ତର କରାଯିବା ଉଚିତ। ପୁଟିନ କିଛି ଦିନ ଯୁଦ୍ଧ ବନ୍ଦ ରଖିବାକୁ ରାଜି ହୋଇଛନ୍ତି। ସୂଚନାଯୋଗ୍ୟ, ପୁଟିନଙ୍କର ପେଟରେ କ୍ୟାନ୍ସର ହୋଇଛି। 18 ମାସ ପୂର୍ବରୁ ତାଙ୍କୁ ପାର୍କିନସନ୍ସ ହୋଇଥିଲା। ଆସନ୍ତା 9 ତାରିଖରେ ତାଙ୍କର ଅପରେସନ କରାଯିବ। ଏହି ଅପରେସନ ଏପ୍ରିଲ ଦ୍ୱିତୀୟ ସପ୍ତାହ ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଥିଲା। ଏବେ ଆଉ ବିଳମ୍ବ ହେବ ନାହିଁ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ।